Welcome to my YouTube channel. ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆଜି ବହୁତ ବଡ଼ ଜବ୍ର ଭ୍ୟାକେନ୍ସି ନେଇକି ଆସିଛି ଏବଂ ସେଇ ଜବ୍ଟି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଛି। ତ ଜବ୍ର ଭ୍ୟାକେନ୍ସି ବିଷୟରେ ଆମେ ଜାଣିବା, ଆପ୍ଲାଏର ମୋଡ଼୍ କିପରି, ଅନଲାଇନ୍ ନା ଅଫଲାଇନ୍, ସେସବୁ ବିଷୟରେ ଆମେ ଜାଣିବା। କିନ୍ତୁ 2021ରେ କ୍ଲରିକାଲ ପୋଷ୍ଟକୁ ନେଇ ଆସିଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏକ ବହୁତ ବଡ଼ ନିଯୁକ୍ତିର ସୁଯୋଗ ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣମାନଙ୍କର ଏଇ ସବସ୍କ୍ରାଇବ୍, ଆପଣମାନଙ୍କର ଲାଇକ୍ ମୋତେ ବହୁତ ମୋଟିଭେଟ୍ କରିଥାଏ। ତ ଆଶା କରୁଛି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଥିବେ। ତ ଇନଫର୍ମେସନ୍ ଆମେ ଜାଣିବା। ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ସବୁ ଇନଷ୍ଟ୍ରକ୍ସନ୍କୁ ଭଲ ଭାବରେ ପଢ଼ିବେ। ତ ଆସନ୍ତୁ ଜାଣିବା। ପୋଷ୍ଟର ନେମ୍ ହେଉଛି SBI clerical post, ଯେଉଁଥିରେ ଭ୍ୟାକେନ୍ସି ପୋଷ୍ଟ ରହିଛି 5000 ପୋଷ୍ଟ। ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ଯଦି ଆମେ ଜାଣିବା, ତ ଏଥିରେ ମାତ୍ର ଆପଣଙ୍କୁ 10th +2 graduation. ଏଥିରେ ମୁଖ୍ୟତଃ ଗ୍ରାଜୁଏସନ୍ ଉପରେ ଅଧିକ ଏମ୍ଫାସିସ୍ ଦିଆହେଇଛି, କିନ୍ତୁ ଆପଣଙ୍କୁ 10th +2ର ସାର୍ଟିଫିକେଟ୍ ମଧ୍ୟ ଦେବା ପାଇଁ ପଡ଼ିବ। ତ ସିଲେକ୍ସନ୍ ପ୍ରୋସିଡ଼ିଓର ବାବଦକୁ ଯଦି ଆମେ ଜାଣିବା, କ'ଣ ରହିଛି ସିଲେକ୍ସନ୍ ପ୍ରୋସିଡ଼ିଓର? ଆପଣଙ୍କୁ ଦୁଇଟି ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତ ଦୁଇଟି ଏକ୍ଜାମ୍ ଭିତରେ ଗୋଟିଏ ହେଉଛି ପ୍ରିଲିମ୍ସ ଏବଂ ସେକେଣ୍ଡ ହେଉଛି ମେନ୍। ତ ପ୍ରିଲିମ୍ସ ଏକ୍ଜାମ୍ରେ ଆପଣଙ୍କୁ ତିନୋଟି ସବଜେକ୍ଟ ଉପରେ ଏକ୍ଜାମ୍ ଦେବା ପାଇଁ ପଡ଼ିବ: English language, numerical ability and reasoning ability. ଏଥିପାଇଁ ଆପଣଙ୍କୁ 1 ଘଣ୍ଟା ସମୟ ମିଳିବ। ତ ଫେଜ୍ 2 ବା ମେନ୍ ଏକ୍ଜାମ୍, ଏଥିରେ ଆପଣଙ୍କୁ ଚାରୋଟି ସବଜେକ୍ଟ ଉପରେ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତ ଏଥିରେ ଜେନେରାଲ ଫାଇନାନ୍ସିଆଲ ଆୱାରନେସ୍, ତାପରେ general English, quantitative aptitude, reasoning aptitude and computer aptitude. ତ ଏଥିରେ 45 45 90 ମିନିଟ୍ ଏବଂ 35 35 70 ମିନିଟ୍ ଆପଣଙ୍କୁ ମିଳିବ। ଏଜ୍ ଲିମିଟେସନ୍ ବିଷୟରେ ଯଦି ଆମେ ଜାଣିବା, ତ ଆପଣଙ୍କର ଏଜ୍ ଯେଉଁଟାକି 1/4/2021 ପର୍ଯ୍ୟନ୍ତ ଆପଣଙ୍କର ଏଜ୍ 20 ବର୍ଷରୁ କମ୍ ହେଇନଥିବ ଏବଂ 28 ବର୍ଷରୁ ଅଧିକ ହେଇନଥିବ। ତ କ୍ୟାଟେଗୋରୀ ୱାଇଜ୍ ଏଜ୍ ରିଲାକ୍ସେସନ୍ ବିଷୟରେ ଆମେ ଜାଣିବା। ତ SC ST ମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି 5 ବର୍ଷ। ଯଦି OBC ଆପଣ ହେଇଥିବେ, ତାହେଲେ 3 ବର୍ଷ ରିଲାକ୍ସ ମିଳିବ। ସେଇଭଳି PW general, PWDରେ ଯଦି ଜେନେରାଲ ବା EWS ଯଦି ହେଇଥିବେ, ତାହେଲେ ଆପଣଙ୍କୁ 10 ବର୍ଷ ରିଲାକ୍ସ ମିଳିବ। PWD SC ବା ST ଯଦି ହେଇଥିବେ, 15 ବର୍ଷ ରିଲାକ୍ସ ମିଳିବ। ସେଇଭଳି PWD OBC ଯଦି ହେଇଥିବେ, ତାହେଲେ 13 ବର୍ଷ ଆପଣଙ୍କୁ ରିଲାକ୍ସ ମିଳିବ। ତ ଫି ପେମେଣ୍ଟ ବାବଦକୁ ଯଦି ଆମେ ଜାଣିବା, ଫି ପେମେଣ୍ଟରେ SC, ST, PWD ମାନଙ୍କର ଫି ନିଲ୍ ଅଛି, କିନ୍ତୁ ଜେନେରାଲ ଏବଂ OBC ଓ EWSର ଫି ପେମେଣ୍ଟ ହେଉଛି 750 ଟଙ୍କା ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ସେଇଭଳି ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ ଯଦି ଆମେ କହିବା, ଆପଣଙ୍କର ଆପ୍ଲାଏ ଡେଟ୍ 27/4/2021ରୁ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ ହେଉଛି 17/5/2021। ଇମ୍ପୋର୍ଟାଣ୍ଟ ଲିଙ୍କ ବାବଦକୁ ଯଦି ମୁଁ କହିବି, ଆପଣଙ୍କର ଆପ୍ଲାଏର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଅଫିସିଆଲ ୱେବସାଇଟ୍ର ଲିଙ୍କ ମଧ୍ୟ ଦେଇଛି ଏବଂ ନୋଟିଫିକେସନ୍ର ଲିଙ୍କ ମଧ୍ୟ ଦେଇଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତ ଆସନ୍ତୁ ଆମେ ଜାଣିବା ଏକ୍ଜାମ୍ ସେଣ୍ଟର ବାବଦକୁ। ତ ଏକ୍ଜାମ୍ ସେଣ୍ଟର ବାବଦକୁ ଆମେ ଯଦି ଜାଣିବା, ଓଡ଼ିଶାର ସମସ୍ତ ପିଲାମାନେ ନିଜ ନିଜ ଜିଲ୍ଲା, ଯେଉଁଥିରେ କି ନିକଟସ୍ଥ ଜିଲ୍ଲା ପାଖରେ ଆପଣ ଏକ୍ଜାମ୍ ଦେଇପାରିବେ। ବାଲେଶ୍ୱରରେ ସେଣ୍ଟର ରହିବ, ଭୁବନେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଢେଙ୍କାନାଳ, ସମ୍ବଲପୁର, କଟକ ଏବଂ ରାଉରକେଲାରେ ଏକ୍ଜାମ୍ ସେଣ୍ଟର ରହିବ। ତ ଯେଉଁମାନେ ପାଖ ଜିଲ୍ଲା, ସେମାନେ ନିକଟସ୍ଥ ଜିଲ୍ଲାକୁ ଚୁଜ୍ କରିବେ ଏକ୍ଜାମ୍ ସେଣ୍ଟରରେ ଏକ୍ଜାମ୍ ଦେବା ପାଇଁ। ତ ଏଭଳି ସାରା ଇଣ୍ଡିଆ ପାଇଁ ପୋଷ୍ଟଟି ବାହାରିଛି। ତ ଆପଣମାନେ ଯେଉଁଭଳି ଭାବରେ ପ୍ରିପାରେସନ୍ କରିବେ, ସେଇ ଅନୁସାରେ ଜବ୍କୁ ଆପଣ ପାଇପାରିବେ। ତ ଯଦି ଆମେ ସାଲାରୀ କଥା ଯଦି କହିବା, ତ ଏଥିରେ ସାଲାରୀ ବହୁତ ଭଲ ରହିଛି। ତ ଆପଣମାନେ ଚାହିଁଲେ ଏହାର ଲାଭ ଉଠାଇ ପାରିବେ। ଦେଖ, ସାଲାରୀ କଥା ଯଦି ଆପଣମାନଙ୍କୁ କହିବି, ତାହେଲେ ପେ ସ୍କେଲରେ ଆପଣଙ୍କର ରହିବ 19,000। ବେସିକ୍ ପେ ସ୍କେଲରେ ଆପଣଙ୍କୁ ଦିଆଯିବ 19,000 ଆପଣଙ୍କୁ ଷ୍ଟାର୍ଟିଂରେ ଦିଆଯିବ, କିନ୍ତୁ ଆପଣଙ୍କର ଇନକ୍ରିମେଣ୍ଟ ମଧ୍ୟ ରହିବ। ତ ବହୁତ ଭଲ ପୋଷ୍ଟ ରହିଛି, ଆପଣମାନେ ନିଶ୍ଚିତ ଆବେଦନ କରନ୍ତୁ। ତ ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍, ତେଣୁ ଏଥିରେ ଡିଏ ମଧ୍ୟ ରହିଛି, ଏରିୟର ମଧ୍ୟ ରହିଛି, ସବୁ କିଛି ଆପଣଙ୍କର ରହିଛି। ତ ଆପଣମାନେ ଚାହିଁଲେ ଏ ଜବ୍କୁ ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ମୁଁ ତ କହିବି, କରୋନା ପିରିୟଡ଼ ଭିତରେ ଏଭଳି ଜବ୍ର ସୁଯୋଗକୁ ଛାଡ଼ନ୍ତୁ ନାହିଁ, କାହିଁକିନା SBI ତରଫରୁ ଏହା ଏକ ବହୁତ ବଡ଼ ନିଯୁକ୍ତି। କ୍ଲରିକାଲ ପୋଷ୍ଟରେ ଆପଣମାନେ ଆବେଦନ କରନ୍ତୁ, କାହିଁକିନା ବହୁତ ପିଲା ଏମିତି ସାରା ଓଡ଼ିଶାରେ ବହୁତ କିଛି କ୍ୱାଲିଫିକେସନ୍ କରି ଏମିତି ଘରେ ବସିଛନ୍ତି, କିଛି ବି କରିପାରୁନାହାନ୍ତି। ତ ଆପଣମାନେ ଏହାକୁ ଆବେଦନ କରି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। ତ ଆପଣମାନଙ୍କ ପାଇଁ ବେଷ୍ଟ ଅଫ୍ ଲକ୍ ଏବଂ ମୋତେ ମୋଟିଭେଟ୍ କରିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଗୋଟିଏ ଗୋଟେ ସବସ୍କ୍ରାଇବ୍ କରନ୍ତୁ। କେହି ବି ସବସ୍କ୍ରାଇବ୍ ନ କରିକି ଯିବେନି। ତ ଏମିତି ଯଦି ସବସ୍କ୍ରାଇବ୍ ନ କରିବେ, ତାହେଲେ ମୁଁ ନେକ୍ସଟ ଟାଇମ୍ ଭିଡ଼ିଓ ତିଆରି କରିବି ନାହିଁ। ତ ଏଇଭଳି ସବୁ ରହିଛି। ତ ଡେସ୍କ୍ରିପସନ୍ରେ ଦିଆଯାଇଛି, ଲିଙ୍କ୍ ସବୁ ଦେଇଛି ମୁଁ। ଡେସ୍କ୍ରିପସନ୍କୁ ଯାଇକି ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କରି ସବୁକିଛି ଜାଣିଯାଆନ୍ତୁ, ଡିଟେଲ୍ସ ଜାଣନ୍ତୁ। ଆପ୍ଲିକେସନ୍ ଆପ୍ଲାଏ କରିବା ପୂର୍ବରୁ, ଫର୍ମଟିକୁ ଆବେଦନ କରିବା ପୂର୍ବରୁ ଆପଣ ଡିଟେଲ୍ସ ଜାଣିଯାଆନ୍ତୁ। ଇନଷ୍ଟ୍ରକ୍ସନ୍କୁ ବାରମ୍ବାର ଭଲ ଭାବରେ ପଢ଼ନ୍ତୁ, ନିଜେ କନଫର୍ମ ହୁଅନ୍ତୁ। କନଫର୍ମ ହେଲା ପରେ ଆବେଦନ କରନ୍ତୁ, କାହିଁକିନା ବହୁତ ଫ୍ରଡ଼୍ ନ୍ୟୁଜ୍ ବି ଦେଉଛନ୍ତି। ମୁଁ କିନ୍ତୁ ଜେନ୍ୟୁନ୍ ଏବଂ ଅରିଜିନାଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପଠାଉଛି। ତଥାପି ଆପଣ ଆବେଦନ କରିବା ପୂର୍ବରୁ ନିଶ୍ଚିତ ଭାବରେ ଚେକ୍ କରନ୍ତୁ। ଧନ୍ୟବାଦ।